ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Finally, the good news that Abinash Pathshala 2.0 start ହେଉଛି ଏଇ 5 ତାରିଖରୁ ପିଲେ, 5th of ମଇରୁ। Thank ଗଡ୍, ଘର ମିଳିନଥିଲା, ଫାଇନାଲି ଘର ମିଳିଗଲା। ଆଉ ସେଇ ପାଇଁ ମୁଁ ଏ ଭିଡ଼ିଓଟା ବନାଉଛି, because ମୋ ପାଇଁ ତମେ ମାନେ ବହୁତ ମ୍ୟାଟର୍ କର, because this is the family, this is Abinash Pathshala's family. ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି ଏଇ ଜିନିଷଟା ଏଇଟା ସେୟାର କରିବା ପାଇଁ। ମୁଁ ମାନେ କେତେବେଳୁ ୱେଟ୍ କରିଥିଲି ଯେ ସେୟାର କରିବି। ସୋ ଭିଡ଼ିଓ ବନେଇକି ମୁଁ ଅପଲୋଡ଼ କରୁଛି। ମୁଁ ଲାଇଭ୍ ଆସିଲିନି because କେତେ ସାରା କଥା ମନରେ ଚାଲିଛି, ମୁଁ ସେୟାର କରିବାକୁ ଚାହୁଁଛି। ଆଣ୍ଡ ଅବିନାଶ ପାଠଶାଳା 2.0 କ'ଣ ପାଇଁ? Because ତୁମମାନେ ଜାଣିଛ କି ଅବିନାଶ ପାଠଶାଳା ଅଲରେଡ଼ି ଷ୍ଟାର୍ଟ ହେଇଥିଲା 2023 ମଇରୁ। ମଝିରେ କିଛି ଦିନ ପାଇଁ ବନ୍ଦ ହେଇଥିଲା because space ହେଲାନି ସେଠି ଜାଗା। ଗୋଟେ ଜାଗାରେ ଲାଇବ୍ରେରୀ ଭିତରେ ଜାଗା ନେଇକି ଜଣକୁ ଭଡ଼ା ଦେଇକି ମୁଁ କରାଉଥିଲି, ବଟ୍ ସେଇଠି ସେଇ ଫିଲିଂ ଆସିନଥିଲା ଯେଉଁଟା ନିଜ ଜାଗାରେ ଏବେ ହେବାକୁ ଯାଉଛି। ଫାର୍ଷ୍ଟ ତ ତମମାନଙ୍କୁ ମୁଁ ଦିଲ ସେ thank you କହିବାକୁ ଚାହିଁବି। ତମମାନଙ୍କର ଏଇ ଭଲ ପାଇବା, ଏଇ ସପୋର୍ଟ ପାଇଁ ମୁଁ ଏତେ ବଡ଼ ଷ୍ଟେପ୍ ନେଇପାରିଲି ଆଉ ଆଗେଇକି ଆସିଲି ଆଣ୍ଡ ନିଜର ଏବେ ଷ୍ଟାର୍ଟ କରିବାକୁ ଯାଉଛି ଅବିନାଶ ପାଠଶାଳା, ଯେଉଁଟାକି IRC ଭିଲେଜର ରହିଛି। ମୁଁ ଆଡ୍ରେସ୍ ବି ସେୟାର କରିବି ତୁମମାନଙ୍କ ସହିତ। ଆଣ୍ଡ ଲାଷ୍ଟ ଯେଉଁ 7-8 ବର୍ଷ ହେଲା ମୁଁ ପଢ଼େଇ ଆସୁଛି, ମୁଁ ତ ଷ୍ଟାର୍ଟିଂ ଦିଲ୍ଲୀରୁ କରେଇଥିଲି, ତାପରେ ମୁମ୍ବାଇରେ ପଢ଼ିଲି, ନିଜର ଅର୍ଗାନାଇଜେସନ୍ ଥିଲା, ତାପରେ ଅନଏକାଡେମୀ, ଅଦର ଅର୍ଗାନାଇଜେସନ୍ସ ଓଡ଼ିଶାର ଯାହା ବି ଥିଲା। କେଉଁଠି ନା କେଉଁଠି ମୁଁ ସେତିକି ସାଟିସ୍ଫାଇ ନଥିଲି ମୋ ପଢ଼ାରେ, because ଯେତେବେଳେ ତମେ ତମ ୱେରେ ଜିନିଷକୁ କରିବାକୁ ଚାହୁଁ, as an aspirant I know କି ତୁମମାନଙ୍କୁ କ'ଣ ଦରକାର। ସେଇ ଜିନିଷ ମୁଁ ଯେତେବେଳେ କରିବାକୁ ଚାହେଁ, କେଉଁଠି ନା କେଉଁଠି କାହା ଅଣ୍ଡରରେ ଯେତେବେଳେ ତୁମେ କର, ସେଇ ଜିନିଷଟା କରିବାକୁ ଚାନ୍ସ ପାଅନି। ତ ଏବେ ମୁଁ ଖୁସି କ'ଣ ପାଇଁ? Because ମୁଁ ଏବେ ମୋ ୱେରେ ଜିନିଷକୁ କରିପାରିବି, ମୋତେ କେହି ଅଟକେଇବା ପାଇଁ ରହିବେନି। ମୋ ପିଲାଙ୍କୁ ମୁଁ ବେଷ୍ଟରୁ ବେଷ୍ଟ ଦେବାକୁ ଚେଷ୍ଟା କରିବି, ଦେବି ମଧ୍ୟ। ଆଉ ପୂର୍ବରୁ କ'ଣ ଥିଲା, ଯେଉଁ ଅବିନାଶ ପାଠଶାଳା ଫାର୍ଷ୍ଟ ଯେତେବେଳେ ଓପେନ୍ ହେଇଥିଲା, ସେତେବେଳେ ଖାଲି ଅଫଲାଇନ୍ ମୋଡ଼୍ରେ ଥିଲା। ତ ତୁମମାନଙ୍କର କମ୍ପ୍ଲେନ୍ ଥିଲା, ସାର୍ ଅନଲାଇନ୍ରେ କାହିଁକି କରୁନାହାନ୍ତି, ଆମକୁ କାହିଁକି ଚାନ୍ସ ଦେଉନାହାନ୍ତି? ସୋ ଏଥର ହାଇବ୍ରିଡ୍ କ୍ଲାସ୍ ରୁମ୍, ମାନେ ଆଟ୍ ଏ ଟାଇମ୍ ମୋ ଆଗରେ ଅଫଲାଇନ୍ରେ ପିଲା ଥିବେ ଆଣ୍ଡ ମୋ ସହ ଅନଲାଇନ୍ରେ ବି ପିଲା ଥିବେ। ଅନଲାଇନ୍ର ପିଲାମାନଙ୍କୁ ଅଡ଼ିଓ ଅପସନ୍ ରହିବ ଡାଉଟ୍ସ ପଚାରିବା ପାଇଁ, ପୁରା କ୍ଲାସରୁମ୍ ବାଲା ଏନଭାୟରମେଣ୍ଟ ରହିବ ଆଣ୍ଡ କାଫି ସାରା ପିଲା ଆମେ ଗୋଟେ ଥର ଗୋଟେ ସାଙ୍ଗରେ ପଢ଼ିପାରିବା। ୟେସ୍, ଆଣ୍ଡ କ୍ଲାସ୍ ପ୍ଲାନିଂ ତ ତୁମମାନଙ୍କୁ ଅଲରେଡ଼ି କହିସାରିଛି ଯେ ମୁଁ ମନ୍ଥଲି ବେସିସ୍ରେ ପଢ଼ିବାକୁ ଚାହୁଁଛି, because I no କି ମୁଁ 3-4 ମାସିଆ କୋର୍ସ, ଏତେ ଟଙ୍କିଆ କୋର୍ସ କରିବାକୁ ଚାହୁଁନି। ମୋ ପାଖେ ପଢ଼ିଥିବା ପିଲା ବି ଆସ, ଯାହାର ପଢ଼ା ସରିଯାଇଛି, ଲାଷ୍ଟ 3 ବର୍ଷ ହେଲା ପ୍ରିପାରେସନ୍ କରୁଛି, ହେଉନି, କି ଯିଏ ବର୍ଷେ ହେଲା ପଢ଼ା ସାରିଛି, ତାକୁ ରିଭିଜନ୍ କରିବାର ଅଛି, ସିଏ ଆସ, ଯିଏ ଫ୍ରେସର୍ ଅଛି, ବେସିକ୍ରୁ ପଢ଼ିବାକୁ ପାରୁଛି, ସିଏ ବି ଆସ। Because ମୁଁ ସବୁ ଭେରାଇଟି ପିଲାଙ୍କୁ କ୍ୟାଟର କରିବାକୁ ଚାହୁଁଛି। ଫଣ୍ଡାମେଣ୍ଟାଲରୁ ଷ୍ଟାର୍ଟ କରିକି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଆମେ ପୁରା ଜିନିଷକୁ ରିଭିଜନ୍ କରିବା ବଢ଼ିଆ ସେ, ଏକ୍ଜାମ୍ ଓରିଏଣ୍ଟେଡ଼ ଜିନିଷ। And I know this is competitive examination, day by day competition ବଢ଼ୁଛି। ସୋ ଆମେ ବି ନିଡ଼୍ କରୁଛୁ ଆମ ଭିତରେ ଇମ୍ପ୍ରୁଭମେଣ୍ଟସ୍, ଆଉ ଏଇ ଇମ୍ପ୍ରୁଭମେଣ୍ଟ ଏଇଠୁ ଆସିପାରିବ। ଠିକ୍ ଅଛି, ଅନଲାଇନ୍ ଅଫଲାଇନ୍ ମୋଡ଼୍ରେ ହେଇଗଲା ଏବେ, ତେଣୁ ସିଟ୍ର କିଛି ବି ମାନେ ଲିମିଟେସନ୍ ରହିବନି ଅନଲାଇନ୍ରେ, ଅଫଲାଇନ୍ରେ। ବଟ୍ ମୁଁ ବାସ୍ କହିଦେବାକୁ ଚାହୁଁଛି, ଯେହେତୁ ରୁମ୍ଟା ଏତେ ବଡ଼ ନାହିଁ, ମୁଁ ଏତେ ବଡ଼ ନେଇପାରିନି ଷ୍ଟାର୍ଟିଂରେ, ଆଣ୍ଡ ଆରାଉଣ୍ଡ 25ରୁ 30 ପିଲା ବସିପାରିବ, ତେଣୁ ମୁଁ ସିଟ୍କୁ ମ୍ୟାକ୍ସିମମ୍ ଲିମିଟ୍ କରେଇ ଦେଇଛି 30 ଜଣ। ଅଲରେଡ଼ି 20 ଆରାଉଣ୍ଡ ପିଲା ରେଜିଷ୍ଟର କରିସାରିଲେନି, ଆଉ 10 ଜଣ ପାଖାପାଖି ତୁମମାନେ ରେଜିଷ୍ଟର କରିପାରିବ। ତେଣୁ ଯେଉଁମାନେ ସିରିୟସ୍ ଅଛ, ଯେଉଁମାନେ ଚାହୁଁଛ ଆସିବା ପାଇଁ, ଏଇଟା ଲୋକେସନ୍ ମୁଁ ତୁମମାନଙ୍କୁ କହିଦେଉଛି। ଏଇଟା IRC ଭିଲେଜରେ ରହିବ, ନୟାପଲ୍ଲୀ। CRP ତୁମମାନେ ଜାଣିଥିବ, ବାଣୀ ତୁମେ ଜାଣିଥିବ। ତ ଏଇ ଯେଉଁ ଗଳି ବାଲା, ସେଇ ଗଳି ଯେଉଁ ଅଛି, ଯେଉଁ ଗଳିରେ ଆଗରୁ ଅବିନାଶ ପାଠଶାଳା ଥିଲା, ସେଇଠୁ ଜଷ୍ଟ ଆଉ 100-200 ମିଟର ଆଗରେ ଅରୁଣ ଆଇସ୍କ୍ରିମ୍ ତୁମମାନେ ଜାଣିଥିବ, ଯେଉଁମାନେ ଏ ଏରିଆରେ ରହୁଛ, ସେଇ ଆଇସ୍କ୍ରିମ୍ ବାଲା ପଛକୁ ହେଲା। ଲୋକେସନ୍ ମୁଁ ସେୟାର କରିଦେବି ତୁମମାନଙ୍କ ସହିତ। ଏଇଆ କହିବାକୁ ଚାହିଁବି, RI ARI ଅମିନର ମେନ୍ସ ଏକ୍ଜାମିନେସନ୍ ଆସୁଛି, ତା ପାଇଁ ଗୋଟେ ଡିଫରେଣ୍ଟ ସ୍ଲଟ୍ 2 ଘଣ୍ଟାର ଡେଲି, ସେଇଟା 3ରୁ 5 ଟାଇମିଂ ରଖିଲି ଆଣ୍ଡ 5:30 ଆରାଉଣ୍ଡରୁ 8:30 ପର୍ଯ୍ୟନ୍ତ ଯେଉଁଟା ଆମର ରେଗୁଲାର କ୍ଲାସେସ୍ ରହିବ ଫଣ୍ଡାମେଣ୍ଟାଲର। ତୁମକୁ ଅଲରେଡ଼ି ସ୍କେଡ୍ୟୁଲ୍ ସେୟାର କରିଛି, ଯଦି ଦେଖିନ ଦେଖିଦିଅ ସମସ୍ତେ, ସେଇ ହିସାବରେ ପ୍ଲାନିଂରେ ଚାଲିବ। ଆଉ ଏଇଟା ଅଫଲାଇନ୍ ଆଉ ଅନଲାଇନ୍ର ଟାଇମିଂ, 3ଟାରୁ 5ଟା ସେଇ ଅନଲାଇନ୍, 5:30ରୁ 8:30 ସେଇ ଅନଲାଇନ୍, 3ରୁ 5 ଅଫଲାଇନ୍ ଆଣ୍ଡ 5:30ରୁ 8:30 ସେଇ ଅଫଲାଇନ୍। ଠିକ୍ ଅଛି, ତ କାହାକୁ କିଛି ବି କ୍ୱେରି ରହିବ, ତୁମମାନଙ୍କ ପାଖରେ ମୋ ନମ୍ବର ଅଛି 7410100506। ଏଇ ନମ୍ବରରେ ତୁମମାନେ ମୋତେ ମେସେଜ୍ କରି କଥା ହେଇପାରିବ, ସବୁ ଜିନିଷ ତୁମମାନଙ୍କ ପାଇଁ ରହିବ। ଆଣ୍ଡ ୟେସ୍, ଆଉ ଥରେ ସେଇ ଜିନିଷ କହିବାକୁ ଚାହିଁବି guys, thank you very much. ତୁମମାନଙ୍କ ପାଇଁ ହିଁ ଏତିକି ପର୍ଯ୍ୟନ୍ତ ଆସିଛି ଆଣ୍ଡ ତୁମମାନଙ୍କ ପାଇଁ ହିଁ ବହୁତ ଆଗକୁ ଯିବି।
ବାସ୍ ମୋତେ ଗୋଟେ ପ୍ରକାର ସାଟିସ୍ଫିକେସନ୍ ମିଳେ। ମୁଁ କେଉଁ ପ୍ରୋ ଲେଭେଲର ମାନେ ଏଜୁକେଟର୍ ନୁହେଁ, ବଟ୍ ମୁଁ ସେଇ ଲେଭେଲର ଏଜୁକେଟର୍। ମୋତେ ମୋ ପ୍ୟାସନ୍ ଏଇଟା। I just love to teach. ମୋ ପାଇଁ ଏଇଟା ଗୋଟେ ଜବ୍ ନୁହେଁ, ରାଇଟ୍? ମୋତେ ପଢ଼େଇବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ପଢ଼େଇ ମୋ ପଢ଼ା ପାଇଁ ଯଦି କେହି ସାଟିସ୍ଫାଇ ହେଲା, ସେ ପଢ଼ିକି କିଛି ବେନିଫିଟ୍ ପାଇଲା, ତା'ର ଜବ୍ ହେଇଗଲା, ମୋତେ ବହୁତ ଖୁସି ଲାଗେ। ଆଉ ମୋତେ ସେ ଚାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ସପୋର୍ଟ, ଏଇ ଲଭ୍ ସବୁବେଳେ ଥାଉ ତୁମମାନଙ୍କର। ଅନଲାଇନ୍ରେ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ଜଏନ୍ କର ସମସ୍ତେ। ଏବେ 2 ଦିନ ମାତ୍ର ରହିଲା ଉପରେ। ସେ ଯେଉଁ 499 ରୁପିଜ୍ରେ ତୁମେ ଆର୍ଆଇ ଅମିନର 45 ଡେଜ୍ର ରିଭିଜନ୍ ବ୍ୟାଚ୍କୁ ଜଏନ୍ କରିପାରିବ। ହେଲା, 30th ପରେ ଟିକେ ପ୍ରାଇସ୍ ବଢ଼ିଯିବ। ୟେସ୍, ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଅଫଲାଇନ୍ରେ 100-200 ଟଙ୍କା ଅଧିକା ରହିବ ଆଜ୍ କମ୍ପେୟାର, ମେ ବି ଅଧିକା, 300-400 ବି ଅଧିକା ରହିପାରେ। This is because ଯେଉଁ ଜାଗାରେ ମୁଁ କରେଇବି, ସେଠି ଯାହା ବି ଖର୍ଚ୍ଚ ଯିବ, ଇଲେକ୍ଟ୍ରିସିଟି, ଏସି, ୱାଇଫାଇ, ଯାହା ବି ରହିଲା, ରାଇଟ୍, ରେଣ୍ଟ, है ନା, ସେ ସବୁର ଗୋଟେ ଥାଏ, ଯେଉଁଟାକି ମୁଁ ଚାହିଁବି କି ମୁଁ ତ ଏକା ଭାଇ ବର୍ଡ଼ନ୍ କରିପାରିବି, ମୁଁ କିଛି ଜବ୍ କରୁନି, ତ ମିଶିକିରି କରିବା କଥା, right? So that is the thing, that's why ଅଫଲାଇନ୍ରେ ଟିକେ ପ୍ରାଇସ୍ ଅଧିକା ରହିବ ଆଣ୍ଡ ଅଫଲାଇନ୍ର ବେନିଫିଟ୍ ବି ଟିକେ ଅଧିକା ରହିବ, because ଅନଲାଇନ୍ରେ ତୁମେ ମୋବାଇଲ୍ ପଛରେ ରହିଯାଉଛ, ଲ୍ୟାପଟପ୍ ପଛରେ ରହିଯାଉଛ, ବଟ୍ ଏଠି ମୋତେ ସାମ୍ନାରେ ପାଉଛ। ଆଣ୍ଡ ପ୍ରାୟ ଟାଇମ୍ ମୁଁ ସେଇଠି ରହିବି ତୁମମାନଙ୍କର ଡାଉଟ୍ସ ବଗେରା କରିବା ପାଇଁ ଆଣ୍ଡ କାଫି ଜିନିଷ ରହିବ। ଓକେ, ସୋ ୟେସ୍, ଅପେକ୍ଷା କରୁଛି ତୁମମାନଙ୍କୁ ସମସ୍ତଙ୍କୁ। ଅଲରେଡ଼ି 50+ ପିଲା, ମୋତେ ଖୁସି ଲାଗୁଛି କହିବା ପାଇଁ, ମୁଁ କହିଦେଉଛି ବୋଲେ। ସୋ ଅନଲାଇନ୍ରେ ଆସି ସାରିଲେଣି, ଜଏନ୍ କରିସାରିଲେଣି ଆଣ୍ଡ ଅଫଲାଇନ୍ରେ 20 ଆରାଉଣ୍ଡ ପିଲା ଜଏନ୍ କଲେଣି। Very happy with this and I know more numbers to come. ବହୁତ ଜଣ ଜଏନ୍ କରୁଛନ୍ତି ଏବେ ଆଣ୍ଡ କରିବେ ମଧ୍ୟ। ଆଣ୍ଡ ଆଗକୁ ଯାହା ଯାହା ରହିବ ସବୁ ଅପଡ଼େଟ୍ ମୁଁ ଦେଇ ଚାଲିବି। ଟିକେ ଏଇ 4-5 ଦିନ ଯାହା ଯାହା ମୁଁ କରୁଛି, ସେଟା ଟିକେ ଅପଡ଼େଟ୍ ଦେବି, ତୁମମାନେ ଦେଖୁଥିବ ଆଣ୍ଡ ତୁମମାନଙ୍କର ଭଲ ପାଇବା ସେୟାର କରୁଥିବ। କମେଣ୍ଟ ସେକ୍ସନ୍ ତୁମମାନଙ୍କ ପାଇଁ ଓପେନ୍ ଅଛି, ଯାହା ଫିଲ୍ କରୁଛ ତୁମେ ସେୟାର କର ପିଲେ। ଆଣ୍ଡ ଆପ୍ଲିକେସନ୍ ଯଦି ଡାଉନଲୋଡ଼ କରିନ ଏତେ ପର୍ଯ୍ୟନ୍ତ, do download that and ଯାହା ବି ଫ୍ରି ସେକ୍ସନ୍ରେ ଅଛି ସେଗୁଡ଼ାକ ସବୁ ଆଟେଣ୍ଡ କର। ବ୍ୟାଚ୍ ଏନରୋଲ୍ କରିବାକୁ ଚାହୁଁଛ, ଏବେ ହିଁ କରିନିଅ। ଓକେ, ଆଣ୍ଡ ଅଫଲାଇନ୍ ବ୍ୟାଚ୍ ପାଇଁ ତୁମମାନେ ମୋତେ ମେସେଜ୍ କରିପାରିବ 7410100506 ନମ୍ବରରେ। ଓକେ, କହିବା ପାଇଁ ବହୁତ କିଛି କଥା ଅଛି, ଟାଇମ୍ ନେଇ ନେଇ କହିବି। Thank you very much, guys. ଦେଖା ନେକ୍ସଟ ସେସନ୍ରେ। Thank you very much for watching. Jay Jagannath.